ଝିଅଟିଏ ଯେତେବେଳେ ବୋହୂ ରୂପରେ କାହା ଘରକୁ ଯାଏ, ତା ମନରେ ଥିବା ଦୁଃଖକୁ କେହି ବୁଝନ୍ତୁ କି ନ ବୁଝନ୍ତୁ, ସମସ୍ତେ କିନ୍ତୁ ତୁରନ୍ତ ଏହି ଚର୍ଚ୍ଚାରେ ମାତିଯାଆନ୍ତି କି ତୁ ତୋ ବାପ ଘରୁ କ'ଣ ନେଇକି ଆସିଛୁ। ସେହି କଥାକୁ ନେଇ ଘରେ ଯେତିକି ଫୁସୁର ଫାସର, ବାହାରେ ମଧ୍ୟ ସେତିକି ଫୁସୁର ଫାସର। କେହି ଜଣେ ବି ତାକୁ କେବେ ପଚାରନ୍ତିନି କି ସେ ତାଙ୍କ ଘରେ କ'ଣ କ'ଣ ଛାଡ଼ିକି ଆସିଛି। କଥାରେ କହିବାକୁ ତ ବହୁତ ଭଲ ଲାଗେ କି ପୁରୁଷର ଅଧା ଭାଗ ହେଉଛି ନାରୀ, କିନ୍ତୁ ଏଇ ଅଧା ଭାଗ ବାବଦରେ ଜୀବନରେ କିଏ କେତେ ଥର ଚିନ୍ତା କରିଛନ୍ତି? ପ୍ରତ୍ୟେକ ଝିଅମାନଙ୍କ ପାଇଁ ତାଙ୍କ ବାପା କ'ଣ ଏକଥା ସେମାନେ ହିଁ ଜାଣନ୍ତି। କାରଣ ସବୁକିଛି ଭୁଲି ନିଜ ଝିଅର ଭୁଲକୁ ବାପା ହିଁ କ୍ଷମା କରନ୍ତି। ସେ ଭୁଲକୁ ନା ତାଙ୍କ ସ୍ୱାମୀ କ୍ଷମା କରନ୍ତି, ନା ଭାଇ ବନ୍ଧୁ ସମ୍ପର୍କୀୟମାନେ କରିପାରନ୍ତି। ଝିଅଟେ ଛୋଟ ଛୋଟ କଥାରେ କାନ୍ଦି ପକାଏ, ଏକଥାକୁ ସମସ୍ତେ ଲକ୍ଷ୍ୟ କରିଛନ୍ତି। ବଡ଼ ବଡ଼ ସମସ୍ୟାକୁ ବି ସାମ୍ନା କରି ଆମର ସାଥ ନିଭାଏ, ଏକଥା କ'ଣ ସତ ନୁହେଁ? ନିଜ ପତ୍ନୀଙ୍କୁ କେବେ ଅନ୍ୟ କାହା ପତ୍ନୀ ସହ ତୁଳନା କରନ୍ତୁନି। ଯଦି ତୁଳନା କରିବାର ଅଛି, ନିଜ ଭଉଣୀ ସହ ତୁଳନା କରନ୍ତୁ। ତେବେ ଯାଇ ବୁଝିପାରିବେ ତାର ଦୁଃଖକୁ, ବୁଝିପାରିବେ ତାର ସବୁ ତ୍ୟାଗକୁ, ବୁଝିପାରିବେ ତା ମନ ଭିତରେ ଲୁଚି ରହିଥିବା ସବୁ କୋହକୁ। ବୃଦ୍ଧା ବୟସରେ ବାପା ମାଆଙ୍କର ସେବା କରିବା ପାଇଁ ନିଜର ପୁଅ ଝିଅମାନେ ହୁଏତ ସବୁବେଳେ ପାଖରେ ନ ରହିପାରନ୍ତି, ସେବା କରିବା ପାଇଁ ବୋହୂଟେ କିନ୍ତୁ ସବୁବେଳେ ପାଖରେ ଥାଏ। ଜଣେ ନାରୀକୁ ତା ପରିବାରରେ ଯେତେ ବି କଷ୍ଟ, ଯେତେ ବି ଯନ୍ତ୍ରଣା ହେଉ ପଛେ, ଯେତେବେଳେ ସେ ତା ପିଲାଟାର ମୁହଁକୁ ଚାହିଁଦିଏ, ସବୁ କଷ୍ଟ ସବୁ ଯନ୍ତ୍ରଣାକୁ ସହିବାକୁ ବାଧ୍ୟ ହୋଇଯାଏ।